ଆଜି ହଉଛି ପବିତ୍ର ବିଜୟା ଦଶମୀ, ଆଜି ହଉଛି ପବିତ୍ର ଦଶହରା। ସାରା ସମାଜ, ସାରା ପରିବେଶଟା ଦୁର୍ଗାମୟ ହେଇଯାଇଛି। ମା ଦୁର୍ଗା ଛତର ଖୋଲିକିରି ସବୁ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍। ନମସ୍କାର, ମୁଇଁ ଶୋଭନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଦହନା ଟିଭି କେ। ଆଜି ଆମେ ଆସିକିରି ପହଞ୍ଚି ଯାଇଛୁ ସମ୍ବଲପୁର ଯୋଡ଼େ ପ୍ରସିଦ୍ଧ ଜାଗା, ଯେନୁ ସବୁ ବର୍ଷ ନୂଆ ନୂଆ କିଛି ବନା ହେସି, ଗୋବିନ୍ଦତୋଲା ଆଉ ଧନୁପାଲି ନିକେ। ତ ଆସୁନ୍ ଦର୍ଶକ ମାନଙ୍କର ସାଙ୍ଗେ କଥା ହେମା, ଭକ୍ତ ମାନଙ୍କର ସାଙ୍ଗେ କଥା ହେମା ଆଉ ଜାନମା ଯେ ମା ଦୁର୍ଗାଙ୍କର ଦର୍ଶନ କରିକି ସେମାନେ କେତେ ଖୁସି ଅଛନ୍, ଆଉ ଦେଖମା ସେ ପେଣ୍ଡାଲ ଆଉ ନେମା ତାର ମଜା। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଦହନା ଟିଭି କେ। ଆଜି ଯେହେତୁ ବିଜୟା ଦଶମୀ ପବିତ୍ର ଦୁର୍ଗାମୟ ପରିବେଶରେ ଆପଣ ଧନୁପାଲି ଭଳିଆ ଜାଗାକେ ଆଜି ଦର୍ଶନ କରିବା ଲାଗି ଆଇଛନ୍, ଆପଣ କାଣା କେତେ ଖୁସି ଅଛନ୍?
ବହୁତ ଖୁସି ଅଛେ। ଛୁଆ ଥିଲା ବେଲେ ସବୁବେଳେ ଆସୁଥିଲୁ ଆଉ ଆଜି ବି ଆସିଛୁ। ତ ସବୁବେଳେ ଯେତେବେଳେ ଆଇସୁ, କମିଟି ବାଲେ ବହୁତ ବଢିଆ ଆକାରରେ ଆରେଞ୍ଜମେଣ୍ଟ କରସନ୍ ଆଉ ଏତେ ଏତେ ଲୋକ ଦେଖିକିନା ବହୁତ ଖୁସି ଲାଗୁଛି। ଆଶା ଅଛି କି ମାର ଆଶୀର୍ବାଦ ଆମ ସମସ୍ତଙ୍କର ଉପରେ ସେନ୍ତା ରହିବ।
ସାର୍, ଏତ୍କି ପରିମାଣରେ ଦର୍ଶକ, ଯେହେତୁ ଗୋଟେ ଏନ୍ତା ପେଣ୍ଡାଲ ଯେନ୍ଟା ସମ୍ବଲପୁରର ଫେମସ ପେଣ୍ଡାଲ ବୋଲିକି ଆମେ କହିପାରିବୁ, ଭିଡ଼ ହଉଛେ, ଦର୍ଶକମାନଙ୍କୁ ଦେଖିକିରି କେନ୍ତା ଲାଗୁଛି?
ଦର୍ଶକ ମାନଙ୍କ ଉତ୍ସାହ ଦେଖିକିନା ଆପଣ ଜାଣିପାରୁଥିବେ କି କେତେ ଫେମସ ଜାଗା ଅଛି ଏଇଟା। ଆମେ ଛୁଆ ବେଲୁ ସବୁବେଳେ ଶୁଣି ଆସିଥିଲୁ। ତ ସମ୍ବଲପୁରୀ ନାହିଁ, ସମ୍ବଲପୁର ଆଖପାଖ ବହୁତ ଜାଗାରୁ ଏମିତି ଲୋକ ଦର୍ଶନ କରି ଆସନ୍। ମାର ଆଶୀର୍ବାଦ ଅଛି, ଏନ୍ତା ହିଁ ସମସ୍ତଙ୍କ ଉପରେ ପଡିବ।
ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଦହନା ଟିଭି କେ। ଯେ ଆଜିର ଏଇ ଯେନ୍ ଦୁର୍ଗା ପୂଜାର ପେଣ୍ଡାଲଟି, ଏତ୍କି ସୁନ୍ଦର ପେଣ୍ଡାଲଟି ଯେନ୍ ବନା ହେଇଛି, ସେଟାକେ ନେଇକିରି ଆପଣ କାଣା କହିବେ?
ପହିଲା ମୁଇଁ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଗୋବିନ୍ଦତୋଲା ଆମର ଏଇଟା 56 ବର୍ଷ ଦୁର୍ଗା ପୂଜା ପାଳନ କରିବାକୁ ଯାଉଛି। ଆଉ ଗୋବିନ୍ଦତୋଲାର ସ୍ୱତନ୍ତ୍ର ଏଇ ଇଏ, ହଁ, କିଛି ନା କିଛି ନୂଆ ସବୁ ବର୍ଷ କରିକି ଦେଖେ।
ଆଜ୍ଞା।
ଆଉ ଏଇ ବର୍ଷ ମଧ୍ୟ ଆମେ ଆପଣା ଚେଷ୍ଟା କରିଛୁ ଲାଇଟ୍ ଆଉ ଆମର ଇଣ୍ଟେରିୟର ଡେକୋରେସନ ଆଉ ମୁଖ୍ୟ ତୋରଣ ସବୁ ଉନ୍ନତ ମାନର କରିବା ପାଇଁ। ଆଉ ସେଇଟା ତ ଆମେ କହିବା ଠିକ ହବନି, ଦର୍ଶକମାନେ ଦେଖୁଛନ୍ତି, ସେମାନେ ତାହା ଅନୁଭବ କରିବେ। ଆଉ ଏଇ ଯୋଉ ଗ୍ୟାଦରିଂଟା ହଉଛି, ଏଇଟା ଆମେ ବହୁତ ଖୁସି। ଆଉ ଆମର କଣ, ଏଇଟା ଗୋଟେ ଛୋଟ ପଡା, ହଁ, ଆଉ ସମସ୍ତଙ୍କର ଅବଦାନ ପଡାବାସୀଙ୍କର ଅଛି, ସହରବାସୀଙ୍କର ବି ସମସ୍ତଙ୍କର ଅଛି। ଏହା ବ୍ୟତୀତ ଆମେ ଦୁର୍ଗା ପୂଜାର ଖର୍ଚ୍ଚ ଇଏ କରିବା ପାଇଁ ଆମେ ସ୍ୱତନ୍ତ୍ର ଭାବରେ ପ୍ରାୟ ପ୍ରତ୍ୟେକ ବର୍ଷ ଲଟେରୀର ଏକ ଉପହାର ଯୋଜନା ଆମେ ଶୁରୁ କରିଛୁ, ଯାହାକି ପୁରା ସମ୍ବଲପୁରରେ, ପଶ୍ଚିମ ଓଡ଼ିଶାରେ ପୁରା ବିଖ୍ୟାତ। ପୁରା ସ୍ୱଚ୍ଛ ନିର୍ମଳ ଭାବରେ ଆମର ଲଟେରୀଟି ହୁଏ। ଲଟେରୀରୁ ମଧ୍ୟ ଆମେ କିଛି ପଇସା ପାଇଥାଉ। ହଁ, ସେଇ ଅନୁସାରେ ଆମେ ଖର୍ଚ୍ଚ ବାର୍ଚ୍ଚ।
ମାଙ୍କୁ ଦର୍ଶନ କରିକି କେତେ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି। ଏଇଟା 50 ବର୍ଷ ହେଲା। ଆଉ ମୁଇଁ ବି ଚାହେଁସି କି ଆମେ ସବେ ଆସିକରି ଆମେ ଆୟୋଜନ କରୁ ଭଲସେ, ଆହୁରି ଆଗକେ ଭଲସେ ଭଲସେ କରୁ ଯେ ସମସ୍ତଙ୍କୁ ଖୁସି ବି ଲାଗବା। ଆଉ ଏଇ ଆୟୋଜନ ଦଶହରା ଯେନ୍ତା ଚହକ ମହକ ଚାଲିଛେ, ଆଉ ଆଗକେ ଭଲସେ ହଉ।
ଆପଣମାନେ ଆମର ସାଙ୍ଗେ ଯୋଡ଼ି ହେଇଥିଲେ ଆଉ ଦେଖିଲେ ଯୋଡ଼େ ସୁନ୍ଦର ଜାଗା, ଯୋଡ଼େ ସୁନ୍ଦର ପେଣ୍ଡାଲ, ଯେନୁ ମା ଦେବୀ ଦୁର୍ଗାଙ୍କର ଦର୍ଶନ ଆପଣମାନେ କରିପାରିଲେ ଆଉ ତାଙ୍କର କୃପା ଲାଭ କରିପାରିଲେ। ହେନ୍ତା ସବୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯେହେତୁ ଆଜି ଦଶହରା, ଯେହେତୁ ନ୍ୟାୟର ଦେବୀ ଦୁର୍ଗାଙ୍କର ଆଜି ପୂଜା ଅର୍ଚ୍ଚନା ଚାଲିଛି ଆଉ ବହୁତ ଭିଡ଼ ହଉଛି, ବହୁତ ଭକ୍ତମାନେ ମାଙ୍କର ଦର୍ଶନ ନେବାର ଲାଗି ଆସୁଛନ୍। ତ ଆପଣମାନେ ବି ଦର୍ଶନ କରିକି ବହୁତ ଖୁସି ଅନୁଭବ କରିଥିବେ। ଆମର ଅଞ୍ଚଳର ଖବର କେ ସମ୍ବଲପୁରୀ ଶୁଣବାର ଲାଗି ଦେଖୁଥାଉନ୍ ଦହନା ଟିଭି। ଧନ୍ୟବାଦ।